ବାରିପଦାରେ ଶିକ୍ଷୟିତ୍ରୀ ନିଖୋଜ। ଜନଗଣନା କାର୍ଯ୍ୟରେ ନିୟୋଜିତ ଥିବାବେଳେ ବାଉତିଶୋଳ ଅଞ୍ଚଳରୁ ନିଖୋଜ ଅଭିଯୋଗ। ବାରିପଦା ସଦର ଥାନାରେ ଏତଲା। ସେପଟେ ସେନ୍ସସ୍ ଡ୍ୟୁଟିରେ ଥିବାବେଳେ ସୋନପୁର ଉଲୁଣ୍ଡାରେ ଟଳି ପଡ଼ିଲେ ପ୍ରଧାନ ଶିକ୍ଷକ, ଅଂଶୁଘାତରେ ମୃତ୍ୟୁ ଅଭିଯୋଗ। ତାମିଲନାଡୁ ବିରୁଧନଗରରେ ବାଣ ବିସ୍ଫୋରଣରେ 23କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ବାଣ ତିଆରି ବେଳେ କାରଖାନାରେ ହୋଇଥିଲା ଭୟଙ୍କର ବ୍ଲାଷ୍ଟ। ଏପଟେ ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ବେଳେ ପୁଣି ଘଟିଲା ବିସ୍ଫୋରଣ। 6 ପୋଲିସ କର୍ମଚାରୀଙ୍କ ସମେତ 13 ଜଣ ଆହତ। ଆସନ୍ତାକାଲି ଆଲୋଚନା ପୂର୍ବରୁ ଇରାନକୁ ଟ୍ରମ୍ପଙ୍କ ନାଲି ଆଖି। କହିଲେ ଡିଲ୍ କର, ନହେଲେ ଉଡ଼ାଇଦେବୁ ପାୱାର ପ୍ଲାଣ୍ଟ। ଅସ୍ତ୍ରବିରତି ଉଲ୍ଲଂଘନ କରି ହରମୁଜରେ ଇରାନ ଗୁଳିଚାଳନା କରିଥିବା ଟ୍ରମ୍ପଙ୍କ ଅଭିଯୋଗ। ଏପଟେ ଇରାନ ରାଷ୍ଟ୍ରଦୂତଙ୍କୁ ଭାରତର ସମନ ପରେ ସମାଧାନର ପ୍ରତିଶ୍ରୁତି ଦେଲା ତେହେରାନ। ପଶ୍ଚିମବଙ୍ଗର ବାଙ୍କୁରାରେ ମୋଦିଙ୍କ ନିର୍ବାଚନ ପ୍ରଚାର। ମହିଳା ସଂରକ୍ଷଣ ବିଲ୍କୁ ନେଇ ଟିଏମ୍ସି ଉପରେ ବର୍ଷିଲେ ପିଏମ୍। କହିଲେ ନିର୍ବାଚନରେ ଦଣ୍ଡ ଦେବେ ମହିଳା ଭୋଟର। ସେପଟେ ଝାଡ଼ଗ୍ରାମରେ ମୋଦିଙ୍କ ଝାଲମୁଢ଼ି ଖାଇବା ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ। କାହା ପାଇଁ ଫେଲ୍ ମାରିଲା ମହିଳା ବିଲ୍? ଭୁବନେଶ୍ୱରରେ କଂଗ୍ରେସ ସହ ଅନ୍ୟ ବିରୋଧୀଙ୍କୁ ଧୋଇଲେ ସାଂସଦ ବାଂଶୁରୀ ସ୍ୱରାଜ। ସିଏମ୍ ବି କହିଲେ ମାତୃଶକ୍ତିକୁ ସଶକ୍ତ ପାଇଁ ଶପଥ ନେଇଛନ୍ତି ମୋଦି, ନିଶ୍ଚିତ କାର୍ଯ୍ୟକାରୀ କରିବେ କଂଗ୍ରେସ ବିଜେଡିର ଜବାବ। ଆକାଶରୁ ବର୍ଷୁଛି ନିଆଁ, ଜନଜୀବନ କଲବଲ। ପଶ୍ଚିମରୁ ଉପକୂଳ ସବୁଠି ଉପରମୁହାଁ ପାରଦ। 12 ଜିଲ୍ଲାର ଶିକ୍ଷାନୁଷ୍ଠାନକୁ ସାମୟିକ ଛୁଟି ଘୋଷଣା କଲେଣି ଜିଲ୍ଲାପାଳ। କଟକ ଜିଲ୍ଲାରେ ସକାଳୁଆ ସ୍କୁଲ। ସେପଟେ 40 ଡିଗ୍ରୀ ଉପରେ ଅଧା ଓଡ଼ିଶା। ପାଣିପାଗ ବିଭାଗର ଚେତାବନୀ, 7 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ଏବଂ ରାତି ପାହିଲେ ଅକ୍ଷୟ ତୃତୀୟା। ଆସନ୍ତାକାଲି ପୁରୀରେ ହେବ ରଥକାଠ ଅନୁକୂଳ। ଏପଟେ ସୁନା ରୂପା କିଣିବାକୁ ଜୁଏଲାରୀ ଦୋକାନରେ ପ୍ରବଳ ଭିଡ଼। ଉଚ୍ଚା ଭାଉ ଭିତରେ ବି ଗ୍ରାହକଙ୍କୁ ଲୋଭନୀୟ ଅଫର ଦେଇ ଟାଣୁଛନ୍ତି ବ୍ୟବସାୟୀ।